ହଁ ଭାଇ, ଏଥର କୁହନ୍ତୁ।
ଦେଖନ୍ତୁ, ଦୁଃଖର ବିଷୟ, ଜଣେ ସଚିବ ଆସିବ ଗୋଟେ ଜିଲ୍ଲାକୁ, ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ, ଆଜି ହଜାର ହଜାର ଗାଡ଼ି ଲାଇନରେ ଲମ୍ବୁଛି। ଇଏ କି ପ୍ରହସନ ଓଡ଼ିଶାରେ ଚାଲିଛି? ଗୋଟେ ସଚିବ ଆସିବ ଏବଂ ଏଭଳିଆ ଅବ୍ୟବସ୍ଥା, ଶଙ୍ଖରେ ଭୋଟ ଦେଇ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ଆମ୍ବୁଲାନ୍ସ ଦୁଇଟା ଆମ୍ବୁଲାନ୍ସ ଲାଗିଛି, ହଜାର ହଜାର ଲୋକ ଠିଆ ହେଇଛନ୍ତି ଏଠି, ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି। ଇଏ କୌଣସି ମାନେ ୟାକୁ ବରଦାସ୍ତ କରାଯିବ କଥା ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ୟାକୁ ବିରୋଧ କରନ୍ତୁ, ସବୁ ଜାଗାରେ ବିରୋଧ କରନ୍ତୁ। କାରଣ ଆମ୍ବୁଲାନ୍ସ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଠିଆ ହେଇଛି, ଆଗରେ ଗୋଟେ ଆମ୍ବୁଲାନ୍ସ ଅଛି, ପଛରେ ଗୋଟେ ଆମ୍ବୁଲାନ୍ସ ଅଛି। ଯଦି ଆମ୍ବୁଲାନ୍ସର ରୋଗୀ ମରେ, ଏଥିପାଇଁ ପାଣ୍ଡିଆନ ଦାୟୀ ରହିବ କି? ପାଣ୍ଡିଆନ ଦାୟୀ ରହିବା ଦରକାର। ଗୋଟେ ସଚିବ ଆସିବ, ଗୋଟେ ଚାକର ଆସିବ ଜିଲ୍ଲାକୁ, ତା ପାଇଁ ପବ୍ଲିକ ହଇରାଣ ହେବେ। ନୟାଗଡ଼ର ଦୃଶ୍ୟ, ନୟାଗଡ଼ ଜଗନ୍ନାଥ ମନ୍ଦିର ଦୃଶ୍ୟ। ମୁଁ ବି ନୟାଗଡ଼ର ଲୋକ, ମୁଁ ବି ସାମ୍ବାଦିକ ଜଣେ କହୁଛି, ଗୋଟେ ପ୍ରହସନ ଚାଲିଛି। ସମସ୍ତଙ୍କର ଭିଡ଼ିଓ ନିଅନ୍ତୁ, ମାନସ କୁମାର ମିଶ୍ର ଟ୍ୟାଗ୍ କରିକି ପୋଷ୍ଟ କରିବେ ଏଇଟା ଫେସବୁକରେ, ମାନସ କୁମାର ମିଶ୍ର।
Okay.
ଆମେ କେତେ ଲୋକ ଉଠେଇ ଗଲେଣି, ତମେ ବି ଉଠାଅ। ଗାଡ଼ି ଚାଲ, ଗାଡ଼ି ଚାଲ।
ସର୍ଭେଣ୍ଟର ସର୍ଭେଣ୍ଟ ଯିଏ ଆସିବ, ଲୋକ ଏଥିପାଇଁ ଦାୟୀ ରହିବେ। ଏଇ ଦୁଇଟା ଆମ୍ବୁଲାନ୍ସ ଦେଖନ୍ତୁ, ଯଦି ରୋଗୀ ମରନ୍ତି ଏଥିପାଇଁ ଦାୟୀ ପାଣ୍ଡିଆନ ରହିବେ।
3 ଘଣ୍ଟା ଲାଗିବ। ଗୋଟେ ପଟେ ବନ୍ଦ କଲେ ଯାଇକି କ୍ଲିୟର ହବ।